କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଯଦି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଆପଣ କାମ କରୁଛନ୍ତି, ତାହେଲେ ସଫଳତା ନିଶ୍ଚିତ ଆପଣଙ୍କର ପାଦ ଛୁଇଁବ। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଦେଶରେ ବେକାରୀ ଏକ ଉତ୍କଟ ସମସ୍ୟା। ଯେତେବେଳେ ପକୋଡ଼ି ବିକିବାକୁ ମଧ୍ୟ ଏକ ରୋଜଗାରର ମାଧ୍ୟମ ବୋଲି କହି କେନ୍ଦ୍ର ସରକାର ଅଡ଼ୁଆରେ ପଡ଼ୁଛନ୍ତି, ଯେତେବେଳେ ଏ କଥାକୁ ନେଇ ବିବାଦ ସୃଷ୍ଟି ହେଉଛି, ସେତେବେଳେ ଏମିତି କିଛି କାମ କରି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଯୁବକମାନେ ରୋଜଗାର କରୁଛନ୍ତି। ଏ ଉତ୍ସାହିତ କାହାଣୀ ବା ପ୍ରେରଣାଦାୟୀ କାହାଣୀ ହେଉଛି ମହାରାଷ୍ଟ୍ର ଥାଣେରେ। ଥାଣେର ଜଣେ ଯୁବକ, ଯାହାର ନାଁ ଗୌରବ ଲୋନ୍ଧେ, ସେ 2009ରେ ପିଜା ଡେଲିଭରି ବୟ ଭାବରେ କାମ ଆରମ୍ଭ କରିଥିଲେ। ସବୁଦିନ କାମ ସାରିବା ପରେ ଘରକୁ 24 କିଲୋମିଟର ଫେରନ୍ତି। ଆଉ ମୁମ୍ବାଇରେ, ବିଶେଷ କରି ମହାରାଷ୍ଟ୍ରରେ ବିଭିନ୍ନ ବଡ଼ ବଡ଼ ସହରରେ, ନାସିକ କୁହନ୍ତୁ, ପୁଣେ କୁହନ୍ତୁ, ଥାଣେ ବା ମୁମ୍ବାଇ, ସବୁଠି ଟ୍ରାଫିକ୍ ଭିଡ଼ ଏକ ସାଧାରଣ ସମସ୍ୟା। କାରଣ ଏଠାରେ ଲୋକମାନେ ସନ୍ଧ୍ୟାରେ ଅଫିସରୁ ଘରକୁ ଫେରନ୍ତି ଆଉ ସେ ସମୟରେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଟ୍ରାଫିକ୍ ଭିତରେ ଫସିଯିବା ପାଇଁ ପଡ଼େ। ଆପଣ କାରରେ ଯାଆନ୍ତୁ, ବସ୍ରେ ଯାଆନ୍ତୁ, ବାଇକ୍ରେ ଯାଆନ୍ତୁ, କିଛି କିଲୋମିଟର ଆପଣଙ୍କୁ ଯିବା ପାଇଁ ଘଣ୍ଟା ଘଣ୍ଟା ସମୟ ଦରକାର। ଆଉ ତାରି ଭିତରେ ଯେତେବେଳେ ସନ୍ଧ୍ୟାବେଳେ ସମସ୍ତେ ଫେରନ୍ତି, ଭୋକ ଲାଗିବା ସ୍ୱାଭାବିକ। ଅଫିସ କାମ ସାରି ସମସ୍ତେ ଫେରିଲା ବେଳେ ଇଆଡ଼େ ରାସ୍ତାରେ ଆପଣ ଫସି ଯାଇଥିବେ, ସେଟା ଭୋକ ଲାଗୁଥିବ, ଖାଇବା ପାଇଁ କିଛି ନଥିବ। ଆଉ ଗୌରବ ଏମିତି ସମସ୍ୟାର ସମ୍ମୁଖୀନ ବାରମ୍ବାର ହେଉଥିଲେ। ଆଉ ଘରେ ପହଞ୍ଚିଲା ପରେ ତାଙ୍କ ମା ତାଙ୍କ ପାଇଁ ବଡ଼ାପାव ତିଆରି କରନ୍ତି। ବଡ଼ାପାव ଏକ ବେଶ ନାଁ କରା ଆଉ ଲୋକପ୍ରିୟ ଖାଦ୍ୟ ହେଉଛି ମହାରାଷ୍ଟ୍ରରେ। ତେଣୁ ସେ ବିଚାର କଲେ ଯେ ସେ କାହିଁକି ଏମିତି କାମ ଆରମ୍ଭ ନ କରିବେ। 10 ବର୍ଷ ଧରି ଏମିତି ଟ୍ରାଫିକ୍ ଜାମ୍ରେ ଫସିବା ପରେ 2019ରେ ସେ ନିଜର ଏକ ବଡ଼ାପାव ବିଜନେସ୍ ଆରମ୍ଭ କରିଛନ୍ତି, ଯାହାର ନାଁ ଦେଇଛନ୍ତି ଦି ଟ୍ରାଫିକ୍ ବଡ଼ାପାव। ଏବଂ ଏ ସମୟରେ ସେ ପ୍ରଥମେ ଯେଉଁ ପିଜା ଡେଲିଭରି ବୟ ଭାବରେ କାମ କରୁଥିଲେ, ତା ଭିତରେ ତାଙ୍କର ପ୍ରମୋସନ୍ ଘଟିଛି। ସମ୍ପୃକ୍ତ କମ୍ପାନୀରେ ସେ ମ୍ୟାନେଜର ଭାବରେ ଅବସ୍ଥାପିତ ହୋଇଛନ୍ତି। 32,000 ଟଙ୍କା ଦରମା ପାଉଛନ୍ତି। କିନ୍ତୁ ଦରମାକୁ ଛାଡ଼ି ମାଙ୍କ ହାତ ରୋଷେଇ ବଡ଼ାପାव ଦ୍ୱାରା ଇନ୍ସପାୟାର ହେଇ ସେ ଆସି ବଡ଼ାପାव ଦୋକାନ ଖୋଲିଛନ୍ତି ଏବଂ ତାଙ୍କର କିଛି ପିଲାଙ୍କୁ ମଧ୍ୟ ସେ ରୋଜଗାର ଦେଇଛନ୍ତି, କିଛି ଯୁବକମାନଙ୍କୁ। ଏବଂ ମୂଳ କଥା ହେଉଛି, ଟ୍ରାଫିକ୍ ଜାମ୍ରେ ଯେତେବେଳେ ସମସ୍ତେ ଫସିଯାଆନ୍ତି, ସେତେବେଳେ ପ୍ୟାକେଟ୍ରେ ବଡ଼ାପାव ନେଇ ସେ ବିକ୍ରି କରୁଛନ୍ତି ବା ତାଙ୍କର ପିଲାମାନେ ଡେଲିଭରି ଦେଉଛନ୍ତି। ଗୋଟିଏ ପ୍ୟାକେଟ୍ ଭିତରେ କିଛି ବଡ଼ାପାव ରହୁଛି, ଗୋଟେ ଛୋଟ ପାଣି ବୋତଲ ରହୁଛି, ଟିସ୍ୟୁ ପେପର ରହୁଛି, ଜାମ୍ ପ୍ୟାକେଟ୍ଟିଏ ରହୁଛି। ମାତ୍ର 20 ଟଙ୍କାରେ, ଅର୍ଥାତ୍ ସାଧାରଣ ଲୋକଟିଏ ଯେମିତି କିଣିପାରିବ ସେତିକି ଟଙ୍କାରେ ସେ ବଡ଼ାପାव ବିକ୍ରି କରୁଛନ୍ତି। ବହୁତ ହାଇଜେନିକ୍ ଅଛି ଆଉ କ୍ଲିନ୍ ପ୍ୟାକେଟ୍ ଭିତରେ ତାକୁ ପ୍ୟାକିଂ କରାଯାଉଛି, ଟେଷ୍ଟି ଫୁଡ଼୍ ମଧ୍ୟ ରହୁଛି। ଆଉ ଟ୍ରାଫିକ୍ ଜାମ୍ ଭିତରେ ଫସିଯାଇଥିବା ଲୋକେ ବର୍ତ୍ତମାନ ସମୟରେ ଗୌରବଙ୍କ ବଡ଼ାପାव ବା ଟ୍ରାଫିକ୍ ବଡ଼ାପାୱର ଚାହିଦା କାହିଁରେ କେତେ ଏବଂ ସମସ୍ତେ ପ୍ରତିଦିନ ଘରକୁ ଫେରିଲା ବେଳେ ଭୋକ ଲାଗୁଥିବ ଆଉ କାର୍ ଭିତରେ ଛୋଟ ପାଣି ବୋତଲଟିଏ ମିଳୁଛି, ବଡ଼ାପାव ମିଳୁଛି ମାତ୍ର 20 ଟଙ୍କା, ହାଇଜେନିକ୍ ରହୁଛି, ସମସ୍ତେ ଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ବର୍ତ୍ତମାନ ସମୟରେ ଗୌରବ କୁହନ୍ତି ଯେ ତାଙ୍କର ପ୍ରତି ମାସରେ ସବୁ ଖର୍ଚ୍ଚ ଯାଇ ବା ଯେଉଁ କର୍ମଚାରୀମାନଙ୍କୁ ରଖିଛନ୍ତି ସେମାନଙ୍କୁ ପଇସା ଦେଇସାରିଲା ପରେ, ଦରମା ଦେଇସାରିଲା ପରେ ପାଖାପାଖି 2 ଲକ୍ଷ ଟଙ୍କା ସେ ରୋଜଗାର କରୁଛନ୍ତି। ନିଶ୍ଚିତ ଗୋଟେ ପ୍ରେରଣାଦାୟୀ ଖବର ବୋଲି କୁହାଯାଇପାରେ। ଆମେ ସମସ୍ତେ ଚାକିରି ପଛରେ ଗୋଡ଼ଉଛେ, ବେକାରୀ ରହୁଛେ, ଚାକିରି ମିଳୁନି ବୋଲି କହୁଛେ, କିନ୍ତୁ ଯଦି କିଛି କର୍ମସଂସ୍ଥାନ ନିଜେ ଆରମ୍ଭ କରାଯାଏ, ତାର ସୁଫଳ ଆଉ ତାର ପଇସା ରିଟର୍ଣ୍ଣ କେତେ ଅଧିକ ଆସିପାରେ, ଗୌରବ ତାର ଏକ ବଡ଼ ଉଦାହରଣ।